ଯାଜପୁର ଜିଲ୍ଲା ଧର୍ମଶାଳା ଦେଉଳି ପାହାଡ଼ରେ ମାକୁ ହତ୍ୟା ସହ ଝିଅକୁ ଦୁଷ୍କର୍ମ ଅଭିଯୋଗରେ ମୁଖ୍ୟ ଅଭିଯୁକ୍ତ ଗିରଫ। ତା ନାଁ ବିଜୟ କୁମାର ବେହେରା। ତାକୁ କେରଳରୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଗତ ମାସ 2 ତାରିଖରେ ଦେଉଳି ଗାଁର ଜଣେ ଯୁବତୀକୁ ମୁଖ୍ୟ ଅଭିଯୁକ୍ତ ଓ ତାର ସହଯୋଗୀ ଘରୁ ଡାକି ନେଇଥିଲେ। ଯୁବତୀଙ୍କ ମା ଏହାକୁ ବିରୋଧ କରିବା ସହ ସେମାନଙ୍କ ପିଛା କରିଥିଲେ। ଏହାପରେ ଗତ 4 ତାରିଖରେ ଅଭିଯୁକ୍ତମାନେ ମହିଳାଙ୍କୁ ହତ୍ୟା କରିବା ସହ ତାଙ୍କ ଝିଅଙ୍କୁ ଦୁଷ୍କର୍ମ କରି ଫେରାର ହୋଇଯାଇଥିଲେ। ପୂର୍ବରୁ ଜଣେ ଅଭିଯୁକ୍ତକୁ ଗିରଫ କରିଥିଲା ପୋଲିସ।
ତାରିଖ ଦିନ 2-4 ତାରିଖ ଦିନ ଗୋଟେ ରିପୋର୍ଟ ହେଇଥିଲା ଥାନାରେ, ଭୋର ଭୋର ରିପୋର୍ଟ ହେଇଥିଲା। ସେ ଝିଅ ସୁସ୍ମିତା ରାୟ ଯିଏ ଭିକ୍ଟିମ୍, ସେ ରିପୋର୍ଟ କରିଥିଲା। ତା ମାଆକୁ ସେଠି ମର୍ଡ଼ର କରାଯାଇଥିଲା ଏବଂ ଆ ସହିତ ଦୁଷ୍କର୍ମ କରାଯାଇଥିଲା। ଏ ବାବଦରେ ଥାନାରେ ଗୋଟେ କେସ୍ ରୁଜୁ ହେଇଥିଲା 216/19। ଏ କେସ୍ ତଦନ୍ତରେ ଆମେ ଭିକ୍ଟିମ୍ ଗାର୍ଲକୁ ରେସ୍କ୍ୟୁ କରି ତାର ଡାକ୍ତରୀ ମାଇନା କରିବା ପରେ ତାକୁ ସ୍ୱଧାର ଗୃହରେ ଛାଡ଼ିଛୁ ଏବଂ କେସ୍ରେ ସମ୍ପୃକ୍ତ ଥିବା ଉଭୟ ଅଭିଯୁକ୍ତ ସହଯୋଗୀ ଭିକି ଓରଫ ବିଚିତ୍ରାନନ୍ଦ ରଣା ଏବଂ ମୁଖ୍ୟ ଅଭିଯୁକ୍ତ ବିଜୟ ବେହେରା ଓରଫ ବାବନକୁ ଆଜି ଗିରଫ କରି କୋର୍ଟ ଚାଲାଣ କରୁଛୁ।